ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। କାରଣ ବିଜେଡି ସରକାର ସମୟରେ ପାଣ୍ଡିଆନଙ୍କ ସୁରକ୍ଷାରେ କେବଳ ନିୟୋଜିତ ଥିଲେ 72 ଅଧିକାରୀ। ଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଗତକାଲି ବିଧାନସଭାରେ ନାଁ ନ ନେଇ ପାଣ୍ଡିଆନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ନିଜେ ଆଇନ ମନ୍ତ୍ରୀ। ଆଜି ଏହାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ଖାସ କରି କଂଗ୍ରେସ ଏହାକୁ ନେଇ କଡ଼ା ବୟାନ ରଖିଛି। ବିଜେପି ବିଜେଡି ଭିତରେ କୋଳାକୋଳି ହେଉଥିବା ଅଭିଯୋଗ ଆଣିଛି କଂଗ୍ରେସ। କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏପଟେ ବିଜେପି ଏବେ ସରକାରରେ, ଇଡି ଓ ସିବିଆଇ ତାଙ୍କ ପାଖରେ। 18 ମାସ ବିତିଲାଣି, ଯଦି କାର୍ଯ୍ୟାନୁଷ୍ଠାନ ନେବା କଥା ନେଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ଏହାର ଜବାବରେ ବିଜେପି କହିଛି, ପାଣ୍ଡିଆନ କିଏ ଓ କାହିଁକି ତାଙ୍କୁ ସୁରକ୍ଷା ଦିଆଯାଇଥିଲା ନିଶ୍ଚିତ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ରହିଛନ୍ତି। ଜଗଦୀଶ, ପାଣ୍ଡିଆନଙ୍କ ସୁରକ୍ଷାରେ 72 ଅଧିକାରୀ, ଇଏ ନିଶ୍ଚିତ ଭାବେ ତଥ୍ୟ ଆଶ୍ଚର୍ଯ୍ୟଜନକ। କିନ୍ତୁ ତା ଭିତରେ ଯେତେବେଳେ ସରକାର ଏ ବାବଦରେ ଅବଗତ ଅଛନ୍ତି, ବିରୋଧୀ ବି ପ୍ରଶ୍ନ କଲେଣି ଯେ ଘଟଣାର ତଦନ୍ତ କେବେ, ଆକ୍ସନ କେବେ?
ଦେଖନ୍ତୁ ପୂଜା, ଗତକାଲି ଏ ଯୋଉ ଆଖି ଖୋସିଲା ତଥ୍ୟ ଯେତେବେଳେ ଗୃହକୁ ଅବଗତ କରାଇଲେ ଆଇନ ମନ୍ତ୍ରୀ, ଖୋଦ୍ ଆଇନ ମନ୍ତ୍ରୀ ଯେତେବେଳେ ଗୃହକୁ ଏକଥା ଅବଗତ କରାଇଲେ, ତା ପରଠୁ ରାଜନୀତି ତେଜିଛି ଏବଂ ଆଜି ଯଦି ଦେଖିବା ତାହେଲେ ତାକୁ ନେଇକି ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆମେ ପୁରା ଘଟଣା ଉପରେ ଯଦି ନଜର ପକେଇବା, ଗତକାଲି ମାଲକାନଗିରିରେ ଯେଉଁଭଳି ଭାବରେ ଦୁର୍ବ୍ୟବହାର ଘଟଣା ଘଟିଥିଲା, ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା ମୁଲତବୀ ନୋଟିସ ଏବଂ ତାର ଯେତେବେଳେ ରିପ୍ଲାଏ ଦେଇଥିଲେ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୃହରେ ବିବୃତ୍ତି ରଖୁଥିଲେ, ସେ ସମୟରେ ସେ ଉଲ୍ଲେଖ କରିଥିଲେ ଯେ ବିଗତ ସରକାର ନାଁ ନେଇନଥିଲେ କିନ୍ତୁ ପରୋକ୍ଷରେ ଇସାରା ଦେଇଥିଲେ ଏବଂ ସିଧାସଳଖ ନିଶାନା ମଧ୍ୟ ସାଜିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେ 72 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେଉଥିଲେ ଜଣେ ବ୍ୟକ୍ତିଙ୍କ ପାଇଁ ବିଗତ ସରକାରରେ ଏବଂ ସେ ଯେଉଁଠିକି ଯାଉଥିଲେ ସେଠାରେ ଥାନାକୁ ଖାଲି କରିଦିଆଯାଉଥିଲା, ଝାଳ ବୁହା ପରିଶ୍ରମ କରୁଥିଲେ ପୋଲିସ ମାନେ ସେଠାରେ କେବଳ ତାଙ୍କ ସୁରକ୍ଷାକୁ ନେଇ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ସରକାର ମଧ୍ୟ ବଦଳିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ମଧ୍ୟ ଏତେ ସଂଖ୍ୟକ ସୁରକ୍ଷାକର୍ମୀ ନାହାନ୍ତି, ଏ କଥାକୁ କହିଥିଲେ। ତାକୁ ନେଇକି ଯଦି ଦେଖିବା ତାହେଲେ ଆଜି ବିଜେଡି ପକ୍ଷରୁ ଏ ରିଆକ୍ସନ ଆସୁଛି ଏବଂ ଶାରଦା ଜେନା ଯିଏକି ବିଜେଡିର ବିଧାୟକ ରହିଛନ୍ତି, ସେ ସିଧାସଳଖ ଏ ଦମ୍ଭୋକ୍ତି ମଧ୍ୟ କହିଛନ୍ତି ଯେ ଯଦି ତାଙ୍କର ସାହସ ଅଛି ତାହେଲେ ସେମାନେ ତଦନ୍ତ କରନ୍ତୁ, ଇଏ ଏ ଶୁଖିଲାରେ ବୟାନବାଜି କାହିଁକି କରୁଛନ୍ତି? 18 ମାସ ବିତିଲାଣି, ସେମାନେ ଚାହିଁଲେ ଇଡି ଅଛି ସେମାନଙ୍କ ପାଖରେ, ସିବିଆଇ ଅଛି, ତଦନ୍ତକାରୀ ସଂସ୍ଥା ଅଛି, ତାହେଲେ ସରକାର କାହିଁକି ତଦନ୍ତ କରୁନାହାନ୍ତି? ଯୋଉ ସୁରକ୍ଷାକର୍ମୀ ପାଣ୍ଡିଆନଙ୍କ ପାଇଁ ନିୟୋଜିତ ହୋଇଥିଲେ, ଯଦି ତାହା ବେଆଇନ ଥିଲା, ଯଦି ସେଠି କୌଣସି ଆଇନକୁ ମୋଡ଼ି ମଖଚି ଦିଆଯାଇଥିଲା, ତାହେଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ଚ୍ୟାଲେଞ୍ଜ ମଧ୍ୟ ବିଜୁ ଜନତା ଦଳ ଦଉଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ କଂଗ୍ରେସ ପକ୍ଷରୁ ଏ କଥା କୁହାଯାଉଛି ଯେ ଉଭୟ ବିଜେଡି ଓ ବିଜେପି କୋଳାକୋଳି ହେଇ ଅଛନ୍ତି ଏବଂ ଯେହେତୁ
କିନ୍ତୁ ତା ଭିତରେ ଜଗଦୀଶ, କଂଗ୍ରେସ ଭିନ୍ନ ଅଭିଯୋଗ ଆଣୁଛି। କଂଗ୍ରେସ ପୁଣି ବିଜେପି ବିଜେଡି ସମ୍ପର୍କକୁ ନେଇକି ପ୍ରଶ୍ନ ଉଠାଉଛି। ଏକ୍ଜାକ୍ଟଲି ଯାହା ଆପଣ କହୁଛନ୍ତି, କୁହନ୍ତୁ।
ବିଲକୁଲ ପୂଜା, କଂଗ୍ରେସ ସିଧାସଳଖ ଭାବରେ ଏ କଥା କହୁଛି ଯେ ବିଜେଡି ବିଜେପିର ଇଏ ମଧୁର ସମ୍ପର୍କ, ଯୋଉଥିପାଇଁ କି 18 ମାସ ବିତିଲାଣି କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବୟାନବାଜିରେ ରହିଛନ୍ତି। ପାଣ୍ଡିଆନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଯଦି କୌଣସି ଖିଲାପି ହୋଇଛି ତାହେଲେ ତଦନ୍ତ କରାଯିବ। 72 ସୁରକ୍ଷାକର୍ମୀ କୋଉ ପରିସ୍ଥିତିରେ ନିୟୋଜିତ ହୋଇଥିଲେ ତାର ମଧ୍ୟ ତଦନ୍ତ କରନ୍ତୁ ସରକାର। ତଦନ୍ତ ନ କରି କେବଳ ବୟାନବାଜି କରିବା ଅର୍ଥାତ୍ ଇଏ ପ୍ରକାରାନ୍ତରେ ଗୋଟେ ସୂଚନା ଦଉଛି ଯେ ବିଜେଡି ବିଜେପି ସଲାସୁତୁରାରେ ବା କୋଳାକୋଳି ଭାବରେ ଚାଲିଛି, ଏ କଥା କହୁଛି କଂଗ୍ରେସ। ଏବଂ କଂଗ୍ରେସର ବିଧାୟକ ଅଶୋକ ଦାସ ସେ ମଧ୍ୟ ଏହା କହିଛନ୍ତି ଯେ କୋଳାକୋଳି ହେଇ ଦୁଇ ଜଣ ଅଛନ୍ତି, ତେଣୁକରି ଆକ୍ସନ ହବାର କାର୍ଯ୍ୟକ୍ରମ ନାହିଁ ବା କୌଣସି ସୂଚନା ମଧ୍ୟ ମିଳୁନାହିଁ। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟିର କଥା ଦେଖିବା ତାହେଲେ ସେ ମଧ୍ୟ କହିଛନ୍ତି ନିଶ୍ଚିତ ଭାବରେ ସରୋଜ ପାଢ଼ୀ ଯିଏକି ଆସ୍କାର ବିଧାୟକ ବିଜେପିର, ସେ ସିଧାସଳଖ ଭାବରେ କହିଛନ୍ତି ପାଣ୍ଡିଆନ କିଏ ଏବଂ କାହିଁକି ତାଙ୍କୁ ଏତେ ସୁରକ୍ଷା ବଳୟ ଦିଆଯାଇଥିଲା ଏବଂ ଯୋଉଠି ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ଦିଆଯାଇଥିଲା ତାଠୁ ଅଧିକ ସୁରକ୍ଷା ୟାଙ୍କୁ କିଭଳି ଭାବରେ ଦିଆଯାଇଥିଲା, କଣ ନବୀନଙ୍କଠୁ ଇଏ ଅଧିକ ପାୱାରଫୁଲ ଥିଲେ କି ନା ତାଙ୍କର ଆନୁଗତ୍ୟ କିଭଳି ଭାବରେ ଥିଲା ତାକୁ ଦୃଷ୍ଟିରେ ରଖି ଏଭଳି ମଳିମଖଚି ଦିଆଯାଇଥିଲା ନିୟମ।
କିନ୍ତୁ ଜଗଦୀଶ, କେବଳ ତ ରାଜନୈତିକ ବୟାନବାଜି ହେଲେ ହବ ନାହିଁ ଏବଂ ଦଳ ପକ୍ଷରୁ ବୟାନ ଦିଆଯିବା, କିନ୍ତୁ ସରକାର ଏ ବାବଦରେ ସ୍ପଷ୍ଟ କରିବେ କି? ଯେତେବେଳେ ଗୃହରେ ଏ ବାବଦରେ ଉତ୍ତର ଦିଆଯାଉଛି ଯେ 72 ପୋଲିସ ଅଧିକାରୀ ପାଣ୍ଡିଆନଙ୍କ ସୁରକ୍ଷାରେ ନିୟୋଜିତ ଥିଲେ, କଣ ଗୃହରେ ବି ଏନେଇ ସରକାର ବା ଆଇନ ମନ୍ତ୍ରୀ ସ୍ପଷ୍ଟ କରିବେ କି ଯେ ହଁ, ଏ ଘଟଣାର ତଦନ୍ତ ହବ, କେବେ ହବ, କଣ ଆକ୍ସନ ହବ, ଏ ବାବଦରେ ଗୃହରେ ବି ତଥ୍ୟ ରଖିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ କଥା ତ ଆଇନ ମନ୍ତ୍ରୀଙ୍କୁ ନିହାତି ଭାବରେ ଅବଗତ କରାଯାଇପାରେ, କିନ୍ତୁ କଥା ହେଉଛି ଯେ ସରକାରଙ୍କ ପକ୍ଷରୁ କଣ ଆକ୍ସନ ନିଆଯାଉଛି, କଣ ନିଷ୍ପତ୍ତି ନିଆଯାଉଛି। ଯୋଉ କଥାକୁ କୁହାଯାଉଥିଲା ପୂର୍ବରୁ ଏବଂ ନିର୍ବାଚନ କଥା ଆପଣ ମନେ ପକାନ୍ତୁ, ସେ ସମୟରେ ମଧ୍ୟ ଏହାକୁ ମୁଖ୍ୟ ମୁଦ୍ଦା କରାଯାଇଥିଲା, ମୁଖ୍ୟ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି, ଯୋଉଥିପାଇଁ କି ସାଧାରଣ ଲୋକେ ମଧ୍ୟ ବିପୁଳ ମାତ୍ରାରେ ଭୋଟ ମଧ୍ୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ କେତେବେଳେ ଆକ୍ସନ ନିଆଯିବ ବା କେତେବେଳେ ତଦନ୍ତ କରାଯିବ, ତଦନ୍ତର ଦିଗ କଣ ହେବ, ତଦନ୍ତ ପରିସରଭୁକ୍ତ ପାଣ୍ଡିଆନଙ୍କୁ କେବେ କରାଯିବ ଏବଂ ତାଙ୍କ ସମୟରେ ଯୋଉ ଦୁର୍ନୀତି କଥା କୁହାଯାଇଥିଲା ଏବଂ ଯୋଉଥିପାଇଁ କି ବିଜୁ ଜନତା ଦଳ ସତ୍ତାରୁ ହରେଇଲା, ତାର ପ୍ରକାରାନ୍ତରେ ସୁଫଳ କିଭଳି ଭାବରେ ମିଳିପାରିବ ଏବଂ ଯୋଉ ସବୁ ଦୁର୍ନୀତି ହେଇଛି, ଯୋଉ ସବୁ ଘୋଟାଲା ହେଇଛି, ତାର କିଭଳି ଭାବରେ ଯିଏ ସୂତ୍ରଧର ରହିଥିଲେ ତାଙ୍କ ବିରୋଧରେ କିଭଳି ଆକ୍ସନ ନିଆଯିବ, ଇଏ କଥା କେବଳ ଯଦି ଦେଖିବା ତାହେଲେ ଯେତେବେଳେ ବିଧାନସଭା ବସିଥାଏ ଏଭଳି ଅନେକ ବୟାନବାଜି ମଧ୍ୟ ପୂଜା ସାମ୍ନାକୁ ଆସିଥାଏ, ଆମେ ସମସ୍ତେ ଜାଣିଛେ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଦୁର୍ନୀତି ହେଇଛି କଥା କହୁଛନ୍ତି ସରକାର, ଯେତେବେଳେ ନିଜେ ଗୃହକୁ ଅବଗତ କରାଉଛନ୍ତି।
କିନ୍ତୁ ଯେତେବେଳେ ବିରୋଧୀ ସିଧା ପ୍ରଶ୍ନ କରୁଛନ୍ତି, ଖାସ କରି କଂଗ୍ରେସ ବିଜେପି ବିଜେଡି ସମ୍ପର୍କକୁ ନେଇ ପ୍ରଶ୍ନ ଉଠେଇଲାଣି ଏବଂ ବିଜେଡି ତ ଖୋଲା ଚ୍ୟାଲେଞ୍ଜ ଦଉଛି, 18 ମାସ ହେଲା ସରକାର, ଆପଣ ତଦନ୍ତ କରନ୍ତୁ, ଇଡି ସିବିଆଇ ଆପଣଙ୍କ ହାତରେ। ସେତେବେଳେ ଦେଖିବା କଥା ଯେ ରାଜ୍ୟ ସରକାର ଏ ଘଟଣାକୁ କେତେ ଗମ୍ଭୀରତାର ସହ ନେଉଛନ୍ତି ଏବଂ ବାସ୍ତବରେ ଏ 72 ସୁରକ୍ଷା ଅଧିକାରୀ କାହିଁକି କୋଉ ପରିସ୍ଥିତିରେ ତାଙ୍କ ପାଇଁ ନିୟୋଜିତ ହୋଇଥିଲେ, ଏ ବାବଦରେ ତଦନ୍ତ କରାଯାଉଛି ନା ନାହିଁ ତାକୁ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।